ସଂସ୍କୃତି ସମୃଦ୍ଧ ଗଞ୍ଜାମର ଗଣପର୍ବ ଦଣ୍ଡଯାତ୍ରା ପାଇଁ ଗଞ୍ଜାମ ମାଟିରେ ଉଠୁଛି ଓ ପଡୁଛି। ଗଞ୍ଜାମ ଜିଲ୍ଲାର ଗାଁ ଗହଳି ଗଳିକନ୍ଦିରେ ଗୁଞ୍ଜରିତ ହେଉଛି କଳାରୁଦ୍ରମଣିଙ୍କୁ ଭଜହେ ଧ୍ୱନି। ଏହି ଅବସରରେ ବେଲଗୁଣ୍ଠା କଂସାରୀ ସାହିଠାରେ ମହାସମାରୋହରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗ୍ରହଣରେ ଅନୁଷ୍ଠିତ ହୋଇଅଛି ପଞ୍ଚଦଣ୍ଡ ମହୋତ୍ସବ ତଥା ପଞ୍ଚଶମ୍ଭୁ ମହାମିଳନ। କଂସାରୀ ସାହି ବାସିନ୍ଦା ଲକ୍ଷ୍ମୀନାରାୟଣ ପାତ୍ରଙ୍କ ମାନସିକ ପ୍ରକାରେ ସାହି ବାସିନ୍ଦାଙ୍କ ସହଯୋଗରେ ଏହି ଯାତ୍ରା ଆୟୋଜନ କରିଥିଲେ। ଆଜି ସକାଳୁ 6ଟା ବେଲଗୁଣ୍ଠା ନଗରବାସୀ ଓ କଂସାରୀ ସାହି ବାସିନ୍ଦା ଏକ ବିରାଟ ଶୋଭାଯାତ୍ରାରେ ବେଲଗୁଣ୍ଠା ବ୍ଲକ ପଡ଼ିଆକୁ ଯାଇ ବେଲଗୁଣ୍ଠା ଖଦଳ ସାହି, ବାଡ଼ତୁମ୍ବ, ନୂଆଗାଁ, ଚଢ଼ିଆପଲ୍ଲୀ, ନିମପତ୍ରର ଦଣ୍ଡକାଳୀଙ୍କୁ ନିମନ୍ତ୍ରଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। କଂସାରୀ ସାହି କମିଟି ଦ୍ୱାରା ନିମନ୍ତ୍ରିତ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମଧ୍ୟାହ୍ନରେ ଧୂଳିଦଣ୍ଡ, ପାଣିଦଣ୍ଡ ତଥା ପଞ୍ଚଶମ୍ଭୁଙ୍କ ମହାମିଳନ ଅନୁଷ୍ଠିତ ହୋଇଥିଲା। ଏହି ମହାମିଳନ ଦେଖିବା ପାଇଁ ଆଖପାଖର 50,000ରୁ ଅଧିକ ଶ୍ରଦ୍ଧାଳୁ ଯୋଗଦେଇ ମାତୃକୃପା ଲାଭ କରିଥିଲେ। ଡାକବାଜି ଯନ୍ତ୍ର ଦ୍ୱାରା ଯାତ୍ରାର ଧାରା ବିବରଣୀ ପ୍ରଦାନ କରିବା ସହିତ ସଚେତନତା ବାର୍ତ୍ତା ଦିଆଯାଉଥିଲା। ବେଲଗୁଣ୍ଠା ସତ୍ୟ ସାଇ ସେବା ସମିତି ତରଫରୁ ଭକ୍ତମାନଙ୍କୁ ଦହିପଣା ବଣ୍ଟନ କରିବା ସହିତ ଥଣ୍ଡା ଜଳ ସିଞ୍ଚନ କରାଯାଇଥିଲା। ଅପରାହ୍ନରେ ପଞ୍ଚଶମ୍ଭୁ ବେଲଗୁଣ୍ଠା ସହର ପରିକ୍ରମା କରି ବ୍ଲକ ପଡ଼ିଆରେ ନିଜ ନିଜ ଆସ୍ଥାନକୁ ପ୍ରସ୍ଥାନ କରିଥିଲେ। ରାତ୍ର ବିଳମ୍ବିତ ପ୍ରହରରେ ଅମୃତ ସଦୃଶ ପ୍ରସାଦ ସେବନ ପାଇଁ 3000 ଲୋକଙ୍କ ବ୍ୟବସ୍ଥା କଂସାରୀ ସାହି କମିଟି ଦ୍ୱାରା ହୋଇଥିଲା। ରାତିରେ ଅଗ୍ନିଦଣ୍ଡ ଓ ପ୍ରଭା ନୃତ୍ୟ ଅନୁଷ୍ଠିତ ହେବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅତିଥି ଭାବେ ବେଲଗୁଣ୍ଠା ନଗରପାଳ ଫିରୋଜ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଏନ୍ଏସି ଉପାଧ୍ୟକ୍ଷ ଟି ବବିତା କୁମାରୀ, ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ, ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, କାଉନସିଲର ଦିବ୍ୟରଞ୍ଜନ ଦାସ, ଦିଲୀପ କୁମାର ଆଚାରୀ, ବିଶ୍ୱନାଥ ଦଳେଇ, ପ୍ରଦୀପ କୁମାର ସେଠୀ, ସମାଜସେବୀ ଭି ଦେବୀପ୍ରସାଦ ପାତ୍ର, ସମବାୟ ସମିତି ସଭାପତି ସନ୍ତୋଷ କୁମାର ସୁବୁଦ୍ଧି, ଚିଦାନନ୍ଦ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, କାଉନସିଲର ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚଦଣ୍ଡ ମହୋତ୍ସବ କମିଟି ସଭାପତି ରବୀନ୍ଦ୍ରନାଥ ଚୌଧୁରୀ, କର୍ତ୍ତା ଚିହ୍ନ ଲକ୍ଷ୍ମୀନାରାୟଣ ପାତ୍ର, ଶଙ୍କର ନାରାୟଣ ପାତ୍ର, ରବିନାରାୟଣ ପାତ୍ର ଓ ବଦ୍ରିନାରାୟଣ ପାତ୍ରଙ୍କ ପରିବାର ସମେତ ଉପାଧ୍ୟକ୍ଷ ପ୍ରତିନିଧି ଚିହ୍ନ ଲିଙ୍ଗରାଜ ପାତ୍ର, ପୂର୍ବତନ କାଉନସିଲର ଚିହ୍ନ ଯତୀନ କୁମାର ପାତ୍ର, ମହେନ୍ଦ୍ର ପାତ୍ର, ଦୀପକ ପତି, ଗୋପାଳ ପାତ୍ର, ମନୋଜ କୁମାର ପାତ୍ର, ବାଳକୃଷ୍ଣ ପାତ୍ର, କଂସାରୀ ସାହି ଯୁବକ ସଂଘ ପ୍ରମୁଖ ପରିଚାଳନା କରିଥିଲେ। ବେଲଗୁଣ୍ଠା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଥିଲା।
ପୃଥିବୀ ଘରେ ଟିକେ ମାରିଦିଅ, ଘରେ ଟିକେ ମାରିଦିଅ।
ବେଲଗୁଣ୍ଠାରୁ ପଞ୍ଚନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।